ଗୁରବାର ଦିନ ସକାଲୁ ସକାଲୁ ଆମେ ଶୁଣଲୁ ଉମାର ଗାନା, ଯେନ୍ଟାକି ମନ ପୁରା ଖୁସ୍ ହେଇଗଲା। ଆମେ ସକାଲୁ ସକାଲୁ ଉଠିକରି ଦେଖିଲୁ ଯେ ଇଆଡ଼େ ତ ମୋର୍ ମାଇଁ ଘରେ ପୁରା ପିଠା ପନା ବନେଇଦେଲେନ ଆଉ ଆମର୍ ଛୁଆ ପୁରା ରେଡ଼ି ହେଇଗଲାନ। ଆଇଚା ଗୁରୁବାର ଆଉ ଦେଖ, ସକାଲୁ ଉଠି ଯାଇଛେ ଗାଧି ଗୁଧା କରି। ଦେଖିଲା ବେଲେ ନି ଗାଧି ଆଉ ତାର ଉପରେ ପ୍ୟାଣ୍ଟ ସାର୍ଟ ପୁରା ପିନ୍ଧି ଦେଇଛେ। ମୋର୍ ମାଇଁ ଇଆଡ଼େ ପୂଜାପୂଜି କରୁଛନ୍ ତାକର୍ ମା ଲକ୍ଷ୍ମୀକେ। ଆଉ ତାପରେ ମୁଇଁ ପଲେଇ ଆଇଲି ମୋର୍ ସାନ ମାଇଁ ଘର, ଯେନ୍ଟାକି ଗାଏକେ ଖାଇବାକେ ବି ଦଉଥିଲି ଆଉ ତାକର୍ ଦେଖି ପକାଲି ମା ଠାକୁରାଣୀକେ। ତାପରେ ସେମାନେ ଯାଇକରି ପିଠା ବନଉଥିଲେ ଛୁଆମାନେ, ତାକର୍ ସାଙ୍ଗେ ଟିକେ ବନେଇ ବୁନା ଲାଗିଦେଲି। ଆଉ ଉମାର ଗାନା ତ ଜାଣିଛ କେନ୍ତା ଲାଗ୍ସି ଯେ ଆମେ ଯାଇ ନି ପାରବାର୍ କେନ୍ସି ପ୍ରୋଗ୍ରାମ୍ କି, ବାକି ଘରେ ହେଲେ ଏନ୍ଜୟ କରି ପକାମୁ ବୋଲିକରି ଆମେ ମାନେ ଉମାର ଗାନା ଷ୍ଟାର୍ଟ କରିଥିଲୁ। ଗୁରୁବାର ଦିନ ଲକ୍ଷ୍ମୀ ପୁରାଣ ଛାଡ଼ିକରି ଆମେ ଉମାର ଗାନା ଶୁଣୁଛୁ। ଦେଖାମି ଉମାର ଲାଗି ଆମର୍ ଘରେ ବି କେତେଟା ପାଗଲ ଅଛନ୍ ଯେ।
ନୂଆ ଦୁନିଆ ତ ତୁଇ ପାଇଲୁ ନ, ମୋର୍ ଦୁନିଆ
ଛାଡ଼ି ଦେ।
ନୂଆ ଦୁନିଆ ତ ତୁଇ ପାଇଲୁ ନ, ମୋର୍ ଦୁନିଆ ଛାଡ଼ି ଦେ।
ମୋର୍
ମୋର୍ ଫଟୋ ରଖିଛୁ ବେଲେ ହେଠି ଫୁଲମାଲା ଉଲେଇ ଦେ।
ଯେନକେ ଯିବୁ, ଯେନ ଥିବୁ, ହସି ହସି ରହେବୁ। ଆଉ କାହାର ସାଙ୍ଗେ ଥିଲେ ତାକେ ଦୁଃଖ ତୁଇ ନାଇଁ ଦେବୁ।
ଟିକେ ରହ।
ତୋର ଆଖିର୍ ପାନି।
ତ ସାଙ୍ଗମାନେ, ମାହୋଲ ପୁରା ଗରମ ଅଛେ ଆଉ ଆମେ ମାନେ ବହୁତ ଏନ୍ଜୟ କଲୁ। ଏତ୍କି ଥି ରଖୁଛେଁ। ରାଧେ ରାଧେ। ତୁମେ ବି ଏନ୍ଜୟ କର ଉମାର ଗାନା ଥି।